ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ବଡ଼ ଅପଡ଼େଟ୍ କି ଫାଇନାଲ ଯାହାକି ଅପେକ୍ଷାର ଅନ୍ତ ଘଟିଛି। ତ ଷ୍ଟୁଡେଣ୍ଟମାନେ କମେଣ୍ଟ କରୁଥିଲେ କି ଲାପଟପ୍ ଡିବିଟି ସ୍କିମ୍ 2021-22ର ପଇସା ଯାହାକି ମିଳିବନି। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହାକି 2021-22ର ଯେଉଁ ପଇସା ଯାହାକି ଟ୍ରାନ୍ସଫର୍ ହୋଇସାରିଛି ଷ୍ଟୁଡେଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ତ ଲାପଟପ୍ ଡିବିଟି ସ୍କିମ୍ 2021-22ର ପଇସା ଯାହାକି ଟ୍ରାନ୍ସଫର୍ ହୋଇସାରିଛି। ତ କେତେ ଜଣଙ୍କ ଷ୍ଟୁଡେଣ୍ଟଙ୍କ ଆକାଉଣ୍ଟକୁ ପଇସା ଆସିଛି ଏବଂ ପିଡିଏଫ୍ଟି ଆପଣମାନେ କେଉଁଠୁ ପାଇବେ ଏବଂ ଲିଷ୍ଟରେ କାହାର କାହାର ନାଁ ଆସିଛି, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ପିଡିଏଫ୍କୁ ଆପଣମାନେ କିପରି ପାଇବେ ତାହା ମଧ୍ୟ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Government of Odisha Higher Education ଡିପାର୍ଟମେଣ୍ଟରୁ ଯାହାକି ଡେଟ୍ 17/11/2022ରେ ଯାହାକି ନୋଟିଫିକେସନ୍ ଟିକେ ରିଲିଜ୍ କରାଯାଇଛି। ସବଜେକ୍ଟ ରହିଛି କି sanction of funds for release of first phase payment to 1790 beneficiary of financial assistance to 12th pass meritorious students for purchase of laptop 2021 under Biju Yuva Sashaktikarana Yojana during the 2022-23 ଅଛି। ତ ଫ୍ରେଣ୍ଡସ୍, ଏହା ଯାହାକି ରଙ୍ଗରେ ହିଁ ଦେଇ ଦିଆଯାଇଛି କି 2022-23, କିନ୍ତୁ ଇଏ ହେଉଛି 2021-22। ଓକେ, ତ 2021-22ର ଯାହାକି ରିଲିଜ୍ ହୋଇସାରିଛି। ତ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କେତେ ଟଙ୍କା ଯାହାକି ଦେବ, ସମସ୍ତ ଯେଉଁ 15,000 ଷ୍ଟୁଡେଣ୍ଟ ଅଛନ୍ତି, ତ ଏଇ 15,000 ଷ୍ଟୁଡେଣ୍ଟକୁ କେତେ ଟଙ୍କା ଦେବ ନା 5 crore 37 lakh only। ଯାହାକି ଆପଣମାନେ ଜାଣିପାରୁଥିବେ କି 5 କରୋଡ଼ 37 ଲାଖ, ଯାହାକି 37 ଲକ୍ଷ। ତ ଏତିକି ଟଙ୍କା ହିଁ ଯାହାକି ଟ୍ରାନ୍ସଫର୍ କରାଯିବ। ତ ଦେଖନ୍ତୁ, ଯାହାକି ଏଠାରେ ମଧ୍ୟ ଆଉ କିଛି ଇନଫର୍ମେସନ୍ ରହିଛି କି ତୁମମାନଙ୍କ ଯେଉଁ ଆକାଉଣ୍ଟକୁ ପଇସା ଆସିବ, ଯାହାକି ଆଧାର ଲିଙ୍କେଡ଼ ବ୍ୟାଙ୍କ ଆକାଉଣ୍ଟ, ଯାହାକି ଆଧାର ଲିଙ୍କେଡ଼ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। 1790 ଜଣ ଷ୍ଟୁଡେଣ୍ଟକୁ, ଯାହାକି ବର୍ତ୍ତମାନ ସମୟରେ ଫାଷ୍ଟ ଫେଜ୍ରେ ଯାହାକି 1790 ଜଣ ଷ୍ଟୁଡେଣ୍ଟଙ୍କର ଆକାଉଣ୍ଟକୁ ହିଁ ପଇସା ଆସିଛି। ଦେନ୍ 30,000 ଟଙ୍କା ଯାହାକି ସମସ୍ତଙ୍କର ଆକାଉଣ୍ଟକୁ ଆସିସାରିଛି। ତ ଏଠାରେ ଯାହାକି ଆପଣମାନେ ଦେଖିପାରୁଥିବେ। ତା ସହିତ ଫ୍ରେଣ୍ଡସ୍, ପିଡିଏଫ୍କୁ ଆପଣମାନେ କିପରି ପାଇବେ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନିଅନ୍ତୁ କିପରି ଚେକ୍ କଲେ ଆପଣମାନେ ଯାହାକି ପାଇପାରିବେ। ତ ଦେଖନ୍ତୁ, ଯାହାକି ଏଠାରେ ଆପଣମାନଙ୍କର ଯାହାକି ସିରିଏଲ୍ ନମ୍ବର ରହିଛି ପ୍ରଥମେ ଏବଂ ସେକେଣ୍ଡରେ ରହିଛି କାଟାଗୋରୀ ରହିଛି। କାଟାଗୋରୀ କହିଲେ କ'ଣ ନା OBC, SEBC, general, ST, SC, ଯାହାକି ଏଇଭଳି ହିଁ ରହିଛି। ତ ଯିଏ ଯେଉଁ କାଟାଗୋରୀର ସିଏ ତା କାଟାଗୋରୀର ହିଁ ଚେକ୍ କରିବ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ରହିଛି। ଯେତେବେଳେ ଆପଣମାନେ ଯେଉଁ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଥିଲା, ଯେଉଁ ନମ୍ବରଟି ଆପଣମାନେ ପାଇଥିଲେ, ସେଇ ଆପ୍ଲିକେସନ୍ ନମ୍ବରଟି ଯାହାକି ଏଠାରେ ରହିଛି। ତ ଆପ୍ଲିକେସନ୍ ନମ୍ବରକୁ ହିଁ ମ୍ୟାଚ୍ କରାଇବେ। ତା ସହିତ ଜେଣ୍ଡର ରହିଛି, ମେଲ୍ ନା ଫିମେଲ୍, ଯାହାକି ପୁରୁଷ ନା ମହିଳା ରହିଛି ଏବଂ ଆଧାର ନମ୍ବର, ଯାହାକି ଆଧାର ନମ୍ବର ମଧ୍ୟ ଏଠାରେ ମିଳି ନେବେ ଏବଂ ଷ୍ଟୁଡେଣ୍ଟ ନେମ୍ ରହିଛି, ଫାଦର୍ସ ନେମ୍ ରହିଛି, ଯାହାକି ବାପାଙ୍କର ନାଁ ମଧ୍ୟ ରହିଛି, ନିଜର ମୋବାଇଲ ନମ୍ବର ଦିଆ ଏଠାରେ ରହିଛି, ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ ସେଇ ମୋବାଇଲ ନମ୍ବରଟି ରହିଛି। ଦେନ୍ ଇମେଲ୍ ଆଇଡି, ଯେଉଁ ଇମେଲ୍ ଆଇଡି ମଧ୍ୟ ଦେଇଥିଲେ ସେଇ ସମୟରେ, ଯାହାକି ସେଇ ଇମେଲ୍ ଆଇଡିଟି ମଧ୍ୟ ଏଠାରେ ରହିଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ଲସ୍ ଟୁର ରୋଲ୍ ନମ୍ବର ମଧ୍ୟ ଏଠାରେ ରହିଛି, ପ୍ଲସ୍ ଟୁର ରୋଲ୍ ନମ୍ବର ରହିଛି ଏବଂ ଆପ୍ରୁଭ୍ ଡେଟ୍, କେଉଁ ଡେଟ୍ରେ ଆପ୍ରୁଭ୍ ହେଇଛି ତାହା ମଧ୍ୟ ଦିଆଯାଇଛି ଏବଂ NPCI status, ଯାହାକି ଆକ୍ଟିଭ୍ ନା ନନ୍ ଆକ୍ଟିଭ୍, ଯାହାକି ଆକ୍ଟିଭ୍ ରହିଛି ଏଠାରେ, ତ ଦେଖିପାରିବେ। ତ ଏଇଭଳି ଫ୍ରେଣ୍ଡସ୍ ଆପଣମାନେ ଚେକ୍ କରିବେ। ତ ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହିଁବେ, ତ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଯଦି ଟେଲିଗ୍ରାମ ଆକାଉଣ୍ଟ ଏପର୍ଯ୍ୟନ୍ତ ଖୋଲିନାହାନ୍ତି, ତ ଟେଲିଗ୍ରାମ ଆକାଉଣ୍ଟ କିପରି ଖୋଲିବେ ତା ରିଗାର୍ଡ଼ିଂର ଭିଡ଼ିଓ ମଧ୍ୟ ଦେଇଛି। ତ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ ଏବଂ ଟେଲିଗ୍ରାମ ଆକାଉଣ୍ଟ ଖୋଲି ନିଅନ୍ତୁ। ତ ଟେଲିଗ୍ରାମରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମରେ ଆପଣମାନେ ଏହାକୁ ସହଜରେ ପାଇପାରିବେ ଏବଂ ନିଜର ନାଁ ଯାହାକି ଏଠାରେ ଚେକ୍ କରିନେବେ। ଯଦି ନିଜର ନାଁ ଆସିଛି, ତାହେଲେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିସାରିଛି। ତ ଆପଣମାନେ ଯାହାକି ଏଠାରେ ସମସ୍ତ ଇନଫର୍ମେସନ୍ ହିଁ ପାଇଯିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏଠାରେ ଗୋଟିଏ କଥା କହି ରଖୁଛି କି ଯେତେ ଜଣ ବି ପିଲା ଆବେଦନ କରିଛନ୍ତି, ତ ସମସ୍ତ ପିଲା ଯାହାକି ଚ୍ୟାନେଲକୁ ଯଦି ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ କାହିଁକି କହୁଛି ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି 1790 ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ଲିଷ୍ଟ ଆସିଛି, ଯାହାକି ଇଏ ହେଉଛି ଫାଷ୍ଟ ଫେଜ୍, ଯାହାକି ଆଗକୁ ଆହୁରି ମଧ୍ୟ ଫେଜ୍ ଯାହାକି ଆସିବ। ମିନିମମ୍ ଆଠଟି ଫେଜ୍ରେ ହିଁ ପଇସା ଯାହାକି ଦିଆଯାଇଥାଏ। ତ ଆଠଟି ଫେଜ୍ରେ ଦିଆଯାଇଥାଏ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ରୂପେ ଯାହାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଇନଫର୍ମେସନ୍ ଆସିବ ଲାପଟପ୍ ଡିବିଟି ସ୍କିମ୍ର, ମୁଁ ସେ ସମୟରେ ଯାହାକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ସମସ୍ତ ଇନଫର୍ମେସନ୍। ଏବଂ ଟେଲିଗ୍ରାମରେ ମୋଷ୍ଟ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଛୋଟ ବଡ଼ ସମସ୍ତ ଇନଫର୍ମେସନ୍ ଯାହାକି ଟେଲିଗ୍ରାମରେ ମଧ୍ୟ ପାଇପାରିବେ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।